କରୁଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏଇ ଟାଇପ୍ର କିଛି କରିକି କାହାକୁ ମେଣ୍ଟାଲି ହାରାସ କରୁଛନ୍ତି ବା ହର୍ଟ କରୁଛନ୍ତି, ଯଦି ସେହିପରି ଷ୍ଟ୍ରଙ୍ଗ ପିଲା ହେଇନଥିବେ ବା କିଛି ହେଇନଥିବେ, ସୁଇସାଇଡ଼୍ କରିଦେଉଛନ୍ତି। ଘଟଣା ହୁଏ, ସେ ଯେଉଁ କଷ୍ଟ ପାଇଥାଏ ବା ସେ କଷ୍ଟ ପାଇକି ମରିଯାଇଥାଏ, ରିଏଲାଇଜେସନ୍ କରେ ବି, ମାନେ ରିଏଲାଇଜେସନ୍ କଲା ପରେ ବି ଆଗ ଜିନିଷ ଆଉ କେବେ ଫେରେନି। ବାକି ଆକ୍ଚୁଆଲି "औरत को चाहिए क्या", ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଡାଇଲଗ୍ ବାର ବାର ଦୋହରାଉଛି, "औरत को चाहिए क्या?" ଏ ପୁଅକୁ ହୁଏତ କହିପାରିଥାନ୍ତା ଯେ ମୁଁ ଜଣକୁ ଲଭ୍ କରୁଛି, ମୋ ଫ୍ୟାମିଲିରେ ରାଜି ହେଉନାହାନ୍ତି ବା ତମ ସହିତ ଜୋରଜବରଦସ୍ତି କରିଦେଇଛନ୍ତି। ଆଉ ଏ ପିଲା ଯେତିକି ଯାହା ଲାଗୁଥିଲା, ସେ ତାକୁ ବାଧ୍ୟ ବି କରିନଥାନ୍ତା। ହୁଏତ ବି କିଛି ଗୋଟେ କଥା ହେଇଥିଲେ, ଗୋଟେ ଅଲଗା କିଛି ମ୍ୟାଟରକୁ ଯାଇକି ହୁଏତ ବାହାଘରଟା ରୋକି ଯାଇପାରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସୌରଭ କେଷ୍ଟଡ଼ିର ଆଉ ଗୋଟେ ଅଧ୍ୟାୟକୁ। କିନ୍ତୁ ଆଜି ଆମେ କୌଣସି ସିନେମା ବିଷୟରେ କଥା ହେବାନି କି କୌଣସି ସିନେମା ରିଲେଟେଡ଼୍ କାହାଣୀ ବିଷୟରେ କଥା ହେବା ନାହିଁ, କିନ୍ତୁ ସିନେମା ପରି ଘଟିଥିବା ଏକ କାହାଣୀ ବିଷୟରେ କଥା ହେବା। ଚାଟ୍ ଜିପିଟିରେ ସର୍ଚ୍ଚ କଲେ ପ୍ରେମର ଅର୍ଥ, ସେ କହୁଛି ପ୍ରେମ ଏକ ବିଶ୍ୱାସ, ପ୍ରେମ ଏକ ଭରସା, ପ୍ରେମରେ ସନ୍ଦେହ ଥାଏ, ଭଲ ପାଇବା ବି ଥାଏ, ପ୍ରେମରେ ସ୍ୱାର୍ଥ ନଥାଏ, ପ୍ରେମରେ ଦୁଇ ଜଣ ଦୁଇ ଜଣକୁ "I love you" କହିବା କେବଳ ପ୍ରେମ ନୁହଁ। ପ୍ରେମ ହେଉଛି ଦୁଇ ଜଣଙ୍କ ଭିତରେ ଭରସା, ବିଶ୍ୱାସ, ଛୋଟ ଛୋଟ କଥାକୁ ଆଡ଼ଜଷ୍ଟ କରିକି ଚାଲିବା, ଏମିତି କିଛି। କିନ୍ତୁ ସେଇ ପ୍ରେମକୁ ନେଇ ଏବେ ଗୋଟେ ଘଟଣା ଘଟିଛି, ଯେଉଁ ଘଟଣା ସିନେମା କାହାଣୀଠୁ ବି ଅଧିକ ରୋମାଞ୍ଚକର। ମୁଁ କହୁଛି ସେଇ ପୁନେ ଲୋହାଗଡ଼ ଜିଲ୍ଲା ହତ୍ୟାକାଣ୍ଡ ବିଷୟରେ। କିଛି ଆପଣଙ୍କ ପାଖରେ ଭୁଲ ଇନଫର୍ମେସନ୍ ନ ପହଞ୍ଚୁ, ସେଥିପାଇଁ ଟୋଟାଲ୍ ଷ୍ଟଡି କରିକି ମୁଁ ଆପଣମାନଙ୍କ ପାଇଁ ରେଡ଼ି କରିକି ଆଣିଛି ଗୋଟେ କଥାଟେ। ଆଜି ଆମେ ଏଇ ଘଟଣା ଉପରେ କେସ୍ ଷ୍ଟଡି କରିବା, ଏଇ ବିଷୟରେ କଥା ହେବା। ତେବେ ଆସନ୍ତୁ, ସେ ବିଷୟରେ କଥା ହେବା। ଛୋଟିଆ କଥାଟା ଆଗେ ଏ ଘଟଣା ଆରମ୍ଭ କରିବା ପୂର୍ବରୁ କହିବି। ଦୁନିଆରେ ବର୍ତ୍ତମାନର ପ୍ରେମର ଅବସ୍ଥା ଯାହା ହେଲାଣି, ଏଠି ଯଦି ଝିଅ ଠିକ୍ ହେଉଛି, ପୁଅ ଭୁଲ ହେଇଯାଉଛି। ଯଦି ପୁଅ ଠିକ୍ ହେଉଛି, ଝିଅ ଭୁଲ ହେଇଯାଉଛି। ଆଉ ଯଦି ଦୁଇ ଜଣ ଠିକ୍ ହେଉଛି ବା ଠିକ୍ ରହୁଛନ୍ତି, ତାହେଲେ ତୃତୀୟ ଲୋକ ଆସି ସେ ଜିନିଷକୁ ଖରାପ କରିଦେଉଛି ବା ଭଗବାନଙ୍କର କୌଣସି ଗୋଟେ ଘଟଣା, ପାରିବାରିକ ସମସ୍ୟା କରି ସେ ଜିନିଷକୁ ଭାଙ୍ଗି ଦେଉଛି। କିନ୍ତୁ ଆଜି ଆମେ ଯେଉଁ କାହାଣୀ ବିଷୟରେ କଥା ହେବା, ସେଥିରେ କିଛି ଅଲଗା ଘଟଣା ଥିଲା। ତେବେ ଆସନ୍ତୁ, ପ୍ରଥମେ ଆମେ ଗୋଟେ ଗୋଟେ ଟପିକ୍ ଉପରକୁ ଯିବା, ତାପରେ ଧୀରେ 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 ଆଗକୁ ଯିବା। ଏଇ ଘଟଣା ତ ପ୍ରଥମେ ଦୁର୍ଘଟଣା ବୋଲି ଭାବାଯାଇଥିଲା। ସମସ୍ତେ ୟାକୁ ଦୁର୍ଘଟଣା ବୋଲି ଭାବିଥିଲେ, କିନ୍ତୁ ପୋଲିସ ତଦନ୍ତ ପରେ ଏଇଟା ଗୋଟେ ଯୋଜନାବଦ୍ଧ ଭାବେ ହତ୍ୟା ବୋଲି ସମସ୍ତେ ଜାଣିବାକୁ ପାଇଥିଲେ। ଘଟଣାର ଆରମ୍ଭ କିଛି ଏମିତି ଥିଲା। ପୁନେର ଜଣେ ବ୍ୟବସାୟୀ ଥିଲେ। ବ୍ୟବସାୟୀ କେତନ ଅଗ୍ରୱାଲଙ୍କ ବିବାହ ସିଆ ଗୋଏଲଙ୍କ ସହ ହେବାକୁ ଥିଲା। ଦୁଇ ପରିବାର ବିବାହ ପାଇଁ ଜୋରଦାର ପ୍ରସ୍ତୁତ ଚାଲିଥିଲା, ଯେହେତୁ ରୟାଲ ଫ୍ୟାମିଲି, ବଡ଼ ପରିବାର। କିନ୍ତୁ ସିଆଙ୍କର ଚେତନ ନାମକ ଜଣେ ପିଲା ସହିତ, ଚେତନ ଚୌଧୁରୀ ତାଙ୍କ ନାଁ, ପ୍ରେମ ସମ୍ପର୍କ ଥିଲା, ଲଭ୍ ତାଙ୍କ ଭିତରେ ରିଲେସନସିପ୍ ଥିଲା। ପୋଲିସ ଏ କଥାକୁ ନେଇକି ଦାବି କରିଛି ଯେ କେତନଙ୍କ ବାଟରୁ ହଟେଇବା ପାଇଁ ଏ ଦୁଇ ଜଣଙ୍କ ଭିତରେ ଆଗରୁ ଯୋଜନା ଥିଲା, ଯେତେବେଳେ ଏଙ୍କ ମ୍ୟାରେଜ ଠିକ୍ ହେଇଥିଲା। କାହାର? ଝିଅ ସହିତ, କେତନ ଅଗ୍ରୱାଲଙ୍କ ସହିତ। ମୁଁ ଏଇଥିପାଇଁ ଆପଣମାନଙ୍କୁ ଦେଖି ଦେଖି କହୁଛି, କାହିଁକିନା କିଛି ଭୁଲ ନ ହେଇଯାଉ, କିଛି ଭୁଲ ତଥ୍ୟ ମୁଁ ଦେଇନଛି। ଆଉ ଲୋହାଗଡ଼ କିଲ୍ଲାକୁ ନେଇ ହତ୍ୟା ସ୍ଥାନ ବଛା ହେଇଥିଲା। ପ୍ରଥମ କଥା, ଆଗକୁ ବଢ଼ିବା ତା ଆଗରୁ ଏଇ ଏତିକି କଥା ମୁଁ ପଦେ କହିବି। ଝିଅ ଯଦି ପ୍ରେମ କରୁଥିଲା, ଲଭ୍କୁ ବଞ୍ଚେଇବା ପାଇଁ ସେ ବହୁତ କିଛି କରିପାରିଥାନ୍ତା। ଇଏ ପୁଅକୁ ହୁଏତ କହିପାରିଥାନ୍ତା ଯେ ମୁଁ ଜଣକୁ ଲଭ୍ କରୁଛି, ମୋ ଫ୍ୟାମିଲିରେ ରାଜି ହେଉନାହାନ୍ତି ବା ତମ ସହିତ ଜୋରଜବରଦସ୍ତି କରିଦେଇଛନ୍ତି। ଆଉ ଏ ପିଲା ଯେତିକି ଯାହା ଲାଗୁଥିଲା, ସେ ତାକୁ ବାଧ୍ୟ ବି କରିନଥାନ୍ତା। ହୁଏତ ବି କିଛି ଗୋଟେ କଥା ହେଇଥିଲେ, ଗୋଟେ ଅଲଗା କିଛି ମ୍ୟାଟରକୁ ଯାଇକି ହୁଏତ ବାହାଘରଟା ରୋକି ଯାଇପାରିଥାନ୍ତା। କିନ୍ତୁ ସେମିତି କିଛି କରିନଥିଲେ ସେ ଝିଅ। ସେ ଯେଉଁ ପ୍ରେମରେ ଅନ୍ଧ ଥିଲେ, ଯେଉଁ ପ୍ରେମିକ ସହିତ ମିଶିଲେ, ସେ ପ୍ରେମିକ ସହିତ ମିଶି କିଛି ଏମିତି ଗୋଟେ ଘଟଣା ଘଟିବାକୁ ଚେଷ୍ଟା କଲେ। କ'ଣ ଘଟଣା ଘଟିଥିଲା, ଆସନ୍ତୁ କଥା ହେବା ଆମେ। ଫେଲ୍ଡ ଆଟେମ୍ପ୍ଟ, କେଉଁ ଘଟଣାଟା ତାଙ୍କର ଫେଲ୍ ହେଇଯାଇଥିଲା ଦୁଇ ଜଣଙ୍କର ପ୍ଲାନ୍ରେ। ପୋଲିସ ତଦନ୍ତ ଅନୁସାରେ କେତନକୁ ମାରିବା ପାଇଁ ପୂର୍ବରୁ ଦୁଇଟି ଚେଷ୍ଟା କରିଥିଲେ ଏଇ ପ୍ରେମୀ ଯୁଗଳ ଦୁଇ ଜଣ ମିଶି। ତାପରେ ଜୁନ୍ 18 ତାରିଖ ଦିନ ଜନ୍ମଦିନ ପାଳନ କରିବା ବାହାନାରେ କେତନକୁ ଲୋହାଗଡ଼ କିଲ୍ଲାକୁ ନିଆଯାଇଥିଲା। ସେଠାରେ ଗଭୀର ଘାଇକୁ ପଡ଼ି ତାଙ୍କର ମୃତ୍ୟୁବରଣ ହୋଇଥିଲା। ତା ପୂର୍ବରୁ ବି ଯାହା ଖବର ଅଛି, ସେଇଭଳିଆ କିଲ୍ଲାକୁ ନେଇଥିଲେ, ଧକ୍କା ଦେଇଥିଲେ, କିନ୍ତୁ ଗୋଟେ ଗଛ ସାହାଯ୍ୟରେ କେତନ ଅଟକି ଯାଇଥିଲେ, ଯାହାଫଳରେ ଇଏ ଭଦ୍ର ଦେଖେଇକି ଝିଅଟି, ମାନେ ମୁଁ ଆକ୍ଚୁଆଲି ସେଇଟା ସାପ ଗୋଟେ ଥିଲା, ସେଥିପାଇଁ ଧକ୍କା ଦେଇଦେଲି ଇଏ କରିକି ପୁଅ ତାର ବୁଝି ଯାଇଥିଲା। ପୁଅ ସେତେବେଳେ ବି ଏକୁ ପୁରା ଲୟାଲ ହେଇକି ପୁରା ଭଲ ପାଉଥିଲା, ପୁରା ଲୟାଲିଟି ହେଇକି ପୁରା, ମାନେ ତା ଭିତରେ ପୁରା ଏତେ ଭଲ ପାଇବା ଥିଲା ଯେ ସେ ଏକୁ ବି ଅନ୍ଧ ଭାବିଲା। ପ୍ରେମ ହିଁ ଅନ୍ଧ ହେଇଥାଏ। ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି କୁହାଯାଇଥିଲା। କେଉଁ ଘଟଣାଟାକୁ? ପୂର୍ବରୁ ଯେଉଁ ଘଟଣାଟା ଯେବେ କହିଲି, ସାପ ଘଟଣାଟା। ତାପରେ ଘଟଣାର ଇଏ ପରେ ଏବେ ଆସିବା ଗୋଟେ ଟପିକ୍, ଇନଷ୍ଟାଗ୍ରାମ ପୋଷ୍ଟ। ଘଟଣା ପରେ ସିଆ ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ପୋଷ୍ଟ କରିଥିଲେ। ସେଥିରେ କେତନଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ପରେ ଏଇଟା ଏକ ଛଳନା ଥିଲା ବୋଲି ସୋସିଆଲ ମିଡ଼ିଆ ପୋଷ୍ଟର ତଦନ୍ତ କରି ଜାଣିବାକୁ ପାଇଥିଲେ। ତାପରେ ପୋଲିସର ଇନଭେଷ୍ଟିଗେସନ ଆଗକୁ ବଢ଼ିଥିଲା। କେତନଙ୍କ ପରିବାର ଦୁର୍ଘଟଣା କାହାଣୀକୁ ବିଶ୍ୱାସ ବି କରିନଥିଲେ। ଘଟଣା କିଛି ଏମିତି ଥିଲା, ମୁଁ କ୍ଲିଅର କରିଦେଉଛି। କିଛି ଦିନ ଯେଉଁ ସିଆ ଯେଉଁ ପ୍ରକାର କାହାଣୀ ଘଟେଇଥିଲା ବା କାହାଣୀ ରଚିଥିଲା, ସେଇଟା କେତନ ଫ୍ୟାମିଲି ବି ମାନେ ସିଆକୁ ମାନେ ଅଲଗା ଦୃଷ୍ଟିରେ ଦେଖିନଥିଲେ। ତାକୁ ସେ ଭଲ ଭାବରେ ବୁଝିଥିଲେ, ଭଲ ଭାବରେ ମାନେ ଟ୍ରିଟ୍ କରିଥିଲେ ଯେ ଯାହା ହଉ, ତାର ଗୋଟେ ବାହାଘର ହେବାର ଥିଲା, ମରିଗଲା ପୁଅଟା, ତାର ବି ଦୁଃଖ ଅଛି, କଷ୍ଟ ଅଛି। ବାପା ମା ତାକୁ ଆଣିକି ଯାହା ଖବର ଅଛି 3-4 ଦିନ ପାଖରେ ରଖିଥିଲେ। କିନ୍ତୁ ସିଆର ହାବଭାବ ଦେଖି ତାଙ୍କ ଫ୍ୟାମିଲି ରିଲେଟିଭଙ୍କ ଭିତରେ ଜଣଙ୍କର ସନ୍ଦେହ ହେଲା। ତାପରେ ସେ ତାଙ୍କ ମେ ବି କେତନଙ୍କ ଭଉଣୀ, ମୁଁ ଯଦି ଭୁଲ କହୁନଥାଏ, ତାଙ୍କ ଭଉଣୀଙ୍କର ସନ୍ଦେହ ଥିଲା, ତାଙ୍କ ବାପାଙ୍କୁ ଯାଇ କହିଥିଲେ। ତାପରେ ପୋଲିସ ଇନଭେଷ୍ଟିଗେସନ୍ ସେ ପୁଣି ଥରେ ତାଙ୍କ ବାପା ଆରମ୍ଭ କରିଥିଲେ। ସେଇ ଭିତରେ police call record, mobile data ଓ ଅନ୍ୟାନ୍ୟ ପ୍ରମାଣପତ୍ର ଯାଞ୍ଚ କରିଥିବା ପରେ ସିନେମା କାହାଣୀ ପରି ରୋମାଞ୍ଚ ସୃଷ୍ଟି ହୋଇଥିଲା। ତଦନ୍ତ ପରେ ସିଆ ଗୋଏଲ ଆଉ ଚେତନ ଚୌଧୁରୀ ଗିରଫ କରାଯାଇଥିଲା। କାହିଁକିନା ବାରମ୍ବାର ତାଙ୍କ ଭିତରେ କଲ୍ କନଭରସେସନ୍, ମାନେ ତାଙ୍କ ପ୍ରେମୀ ଯୁଗଳଙ୍କ ଭିତରେ ଦେଖା ହେବାର CCTV footage social ମିଡ଼ିଆରେ ବୁଲୁଛି। ସେ ପିଲା ଯିବାର ବି CCTV footage, ସେ ପୋର୍ଟ ଭିତରକୁ ଘଟଣା ଘଟିବାର ଜିନିଷ ଗୁଡ଼ାଏ କଥା ବାହାରିଥିଲା। ବର୍ତ୍ତମାନ ତଦନ୍ତ ଚାଲିଛି, ଅନ୍ତିମ ରାୟ ଅଦାଲତ ଦେବ। ଆଉ ବାକି ରହିଲା, ଏଇ ଘଟଣା ଆମକୁ କ'ଣ ଶିଖେଇଲା? ସମ୍ପର୍କର ସତ୍ୟ ଲୁଚେଇବା କିମ୍ବା ହିଂସାର ରାସ୍ତା ବାଛିବା ସମାଧାନ ହେଇନଥାଏ। କାହିଁକିନା ମାମଲା ତଦନ୍ତ ଏବେ ବି ଚାଲିଛି, ନୂଆ ତଥ୍ୟ ସାମ୍ନାକୁ ଆସିପାରେ, ସେ ଯାହା ବି ହଉ। କିନ୍ତୁ ଗୋଟେ ନିରୀହ ବାପା ମା, ଗୋଟେ ନିରୀହ ପିଲା, ଯିଏ ଆରେଞ୍ଜ ମ୍ୟାରେଜରେ ଭଲ ପାଇ ବସିଥିଲା, ଆରେଞ୍ଜ ମ୍ୟାରେଜକୁ ଇଏ କରିଥିଲା, ସେ ବି ଭଲ ପାଇଥିଲା, ସିଏ ବି ତା ପ୍ରତି ଲୟାଲ ଥିଲା। ବାକି ଆଉ ଗୋଟେ କଥା ହେଉଛି, କୋଟି କୋଟି ଟଙ୍କାର ମାଲିକ ବି ଏ ପୁଅ ଥିଲା। ଆଉ ଝିଅଙ୍କ ବାହାଘର ପାଇଁ 17 କୋଟି ନା 18 କୋଟି ଭଳିଆ କ'ଣ ଖର୍ଚ୍ଚ ହେବାର ମାନେ ଇଏ ଥିଲା। ମୋର କହିବା କଥା, ଗୋଟେ ଗୋଟେ ରିଲେସନସିପ୍ ଭାଙ୍ଗିଗଲେ ଆମେ କହିଥାଉ କି ଗୋଟେ ଝିଅ ପଇସା ପାଇଁ ଜଣକୁ ଛାଡ଼ିଦିଏ ବା ପଇସା ପାଇଁ କାହା ପଛରେ ପଳାଏ। ଏ ଜାଗାରେ ପଇସା ନଥିଲା କିମ୍ବା ଭଲ ପାଇବା ଯେଉଁ ଦେଖେଇକି ପୁରୁଣା ବୟଫ୍ରେଣ୍ଡ ସହିତ ମିଶିକି ଏସବୁ କରିବା, ଏଇଟା ବି ଗୋଟେ ବାଟ ନୁହଁ। ଏଇଟା ଭଲ ପାଇବା ବି କୁହାଯିବନି। ଭଲ ପାଇବା ଯିଏ ହେଇଥାଏ, ସେ ସବୁ ଜିନିଷକୁ ବୁଝେ। ଗୋଟେ ମାଆର ପୁଅକୁ ମାରିବାକୁ ସେ କେବେ ଚାହେଁନି, ସେ ଯେକୌଣସି ବି କାରଣ ଥାଉ କାହା ଭିତରେ। କିନ୍ତୁ ଗୋଟେ ଫିଲ୍ମରେ ନୱାଜୁଦ୍ଦିନ ସିଦ୍ଦିକିଙ୍କର ଗୋଟେ ଡାଇଲଗ୍ ଥିଲା, ଏବେ ସେଇ ଘଟଣା ଘଟିଲା ପରେ ମୋର ମାଇଣ୍ଡକୁ ଆସିଲା।
अरे, चाहिए क्या औरत को? पैसा मैं देता, पावर मैं देता, साला को यहाँ घुसा के देखता था चीज के हाथ में।
आखिर औरत को चाहिए क्या? ଯେମିତି କୁହାଯାଏ, ନାରୀ ମାୟା ସ୍ୱୟଂ ନାରାୟଣକୁ ଅଗୋଚର, ଏ ଘଟଣାଟି ଠିକ୍ ସେମିତି। ଆକ୍ଚୁଆଲି ମୁଁ କେଉଁ କାହାର ପର୍ଟିକୁଲାର କଥା ନେଇକି କହୁନି, ଟୋଟାଲ ଏବେ ଯାହା ସମାଜରେ ଚାଲିଛି। ଏମିତି ଗୋଟେ କେସ୍ ନୁହଁ, ଗୁଡ଼ାଏ କେସ୍ ହେଲାଣି। ମୁଁ ନିଜେ ବି ଦେଖିଛି ଗୁଡ଼ାଏ କେସ୍, ମୋ ସର୍କଲରେ ଅନୁଭବ ବି କରିଛି। ଗୁଡ଼ାଏ ଭଲ ଜିନିଷ ଖରାପ ହେଇଯାଏ, ଗୁଡ଼ାଏ ନେଗେଟିଭିଟି ପଶିଯାଏ, ଗୁଡ଼ାଏ ଥାର୍ଡ଼ ପର୍ସନ୍ ପଶିଯାଆନ୍ତି, ଯାହାଫଳରେ ଘଟଣା ଗୁଡ଼ିକ ବଦଳିଯାଏ। ତାପରେ ଇଏ ତାକୁ ଦୋଷୀ କୁହେ, ସିଏ ତାକୁ ଦୋଷୀ କୁହେ, ଗୁଡ଼ାଏ ଜିନିଷ ହୁଏ। କିନ୍ତୁ ଏଇ ଘଟଣା ଭିତରେ ଯେଉଁମାନେ ସୁଇସାଇଡ଼୍ କରିଦେଉଛନ୍ତି, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସେ ତାଙ୍କ ବାପା ମାଆଙ୍କୁ ଗୋଟେ ପିଲା ଦେଇପାରିବେ କି?
ମୁଁ ମୋ ନିଜ ପରିବାରରେ ବି ଦେଖିଛି ଏଭଳିଆ ଘଟଣା ଘଟିବାର, ସାଙ୍ଗସାଥି ଭିତରେ ବି ଦେଖିଛି ଘଟଣା ଘଟିବାର। ପିଲା ସୁଇସାଇଡ଼୍ କରିଦେବା ଝିଅ କଥାକୁ ନେଇକି, ଇଏ କରିବା ନେଇକି ଗୁଡ଼ାଏ ଜିନିଷ ହେଇଛି। ଏସବୁ ଜିନିଷ ଯେଉଁମାନେ ବି କରୁଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏଇ ଟାଇପ୍ର କିଛି କରିକି କାହାକୁ ମେଣ୍ଟାଲି ହାରାସ କରୁଛନ୍ତି ବା ହର୍ଟ କରୁଛନ୍ତି, ଯଦି ସେହିପରି ଷ୍ଟ୍ରଙ୍ଗ ପିଲା ହେଇନଥିବେ ବା କିଛି ହେଇନଥିବେ, ସୁଇସାଇଡ଼୍ କରିଦେଉଛନ୍ତି। କିନ୍ତୁ କର୍ମ ବୋଲି ଗୋଟେ ଜିନିଷ ଥାଏ, କର୍ମ ଫେରେ, ସମସ୍ତେ କଷ୍ଟ ପାଆନ୍ତି, ରିଏଲାଇଜେସନ୍ ଜୀବନ ଆସେ। କିନ୍ତୁ ଯିଏ ଚାଲି ଯାଇଥାଏ ନା, ସେ କେବେ ଫେରି ନଥାଏ। ଆଉ ଯିଏ ଚାଲିଯିବା ପରେ ଯେଉଁ ଗୁଡ଼ାଏ ଘଟଣା ହୁଏ, ସେ ଯେଉଁ କଷ୍ଟ ପାଇଥାଏ ବା ସେ କଷ୍ଟ ପାଇକି ମରିଯାଇଥାଏ, ରିଏଲାଇଜେସନ୍ କରେ ବି, ମାନେ ରିଏଲାଇଜେସନ୍ କଲା ପରେ ବି ଆଗ ଜିନିଷ ଆଉ କେବେ ଫେରେନି। ଇଏ ତ ଥିଲା ଗୋଟେ ଘଟଣା। ଆଗକୁ ଦେଖିବା, ଯେକୌଣସି ଗୋଟେ କଥା ଆସିବ, ଏସବୁ ରିଲେଟେଡ଼୍ ବି ଆମେ କଥା ହେବା। ବାକି ଆକ୍ଚୁଆଲି "औरत को चाहिए क्या", ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଡାଇଲଗ୍ ବାର ବାର ଦୋହରଉଛି, "औरत को चाहिए क्या?" ରହୁଛି, ନମସ୍କାର, ଜୟ ଜଗନ୍ନାଥ।
अरे, चाहिए क्या औरत को?